ପ୍ରଚଣ୍ଡ ତାତି ଓ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ। ଦିନ 11:30 ସୁଦ୍ଧା ଭୁବନେଶ୍ୱର ପାରଦ 37.2 ଡିଗ୍ରୀ ଛୁଇଁଥିଲା। 60% ଆର୍ଦ୍ରତା ରହିଥିବାରୁ ଲାଗି ରହିଛି ଅସହ୍ୟ ଗୁଳୁଗୁଳି। ହିଟ୍ ଇଣ୍ଡେକ୍ସ ରହିଛି 52 ଡିଗ୍ରୀ। ରାଜ୍ୟରେ ଆହୁରି 6ରୁ 7 ଦିନ ଏଭଳି ସ୍ଥିତି ଲାଗି ରହିବ। ଉପକୂଳରେ ଉଚ୍ଚ ତାପମାତ୍ରା ସହିତ ଉଚ୍ଚ ଆର୍ଦ୍ରତା ହେତୁ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। 24 ଘଣ୍ଟାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପାଇଁ ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀରକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ନବରଙ୍ଗପୁର, କୋରାପୁଟ, ରାୟଗଡ଼ା ଏବଂ କନ୍ଧମାଳକୁ ଛାଡ଼ି ବାକି ସବୁ ଜିଲ୍ଲାକୁ ଗରମ ଗୁଳୁଗୁଳି ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଅନ୍ୟପଟେ କାଳବୈଶାଖୀ ପାଇଁ 16 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏପଟେ ତାତିରୁ ସତର୍କ ରହିବା ପାଇଁ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ପରାମର୍ଶ। ଆସନ୍ତା ଜୁନ୍ 2 ତାରିଖ ପର୍ଯ୍ୟନ୍ତ ରହିବ ଗ୍ରୀଷ୍ମ ପ୍ରବାହ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ନେଇ ସତର୍କତା ଗାଇଡଲାଇନ୍ ଜାରି କରାଯାଇଥିବା ମନ୍ତ୍ରୀ କହିଛନ୍ତି।
11ଟାରୁ 3ଟା ପର୍ଯ୍ୟନ୍ତ କର୍ମକ୍ଷେତ୍ର ଶ୍ରମିକମାନଙ୍କର କର୍ମ ବନ୍ଦ ରହିବ, ପୁଣି 3ଟା ପରେ ଆରମ୍ଭ ହୋଇପାରେ। ଅତି ଆବଶ୍ୟକ ପଡ଼ିଲେ ଘରୁ ବାହାରିଲେ ସ୍ୱଚ୍ଛ ପିଇବା ପାଣି ନେଇକରି ବାହାରନ୍ତୁ ଓ ମୁଣ୍ଡରେ ଓଦା ଗାମୁଛା ନେଇକରି ବାହାରନ୍ତୁ, କଳା ଚଷମା ବ୍ୟବହାର କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ORS ର ବ୍ୟବସ୍ଥା ମଧ୍ୟ ସରକାରଙ୍କ ତରଫରୁ, ବିଭିନ୍ନ ସାମାଜିକ ଅନୁଷ୍ଠାନ ତରଫରୁ ଆମେ କହିଛୁ। ବାଟ ଯାକର ପିଇବା ପାଣି ବ୍ୟବସ୍ଥା ମଧ୍ୟ PR department ଏବଂ ମ୍ୟୁନିସିପାଲିଟି ସେମାନେ, ଅର୍ବାନ୍ ଡିପାର୍ଟମେଣ୍ଟ ସେମାନେ ମଧ୍ୟ କରୁଛନ୍ତି। ଯେଉଁ ମାଲ ପରିବହନ ଗାଡ଼ିମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି, 11ରୁ 3ଟା ଭିତରେ ରାସ୍ତାରେ ମାଲ ପରିବହନ ଗାଡ଼ି ରହିବ ନାହିଁ। ଯେଉଁ ବସ୍ ଯାତ୍ରୀ ପରିବହନ କରୁଛି, ତାକୁ ମଧ୍ୟ ସମସ୍ତ ସୁବିଧା ସହିତ ପ୍ୟାସେଞ୍ଜରମାନଙ୍କୁ ପାଣି ପିଇବା, ORS packet ଦେବା ଠାରୁ ଆରମ୍ଭ କରି ଆନୁଷାଙ୍ଗିକ ପଦକ୍ଷେପ ନେଇକରି ସେମାନେ ଗାଡ଼ି ଚଳାଇ ପାରିବେ। ତେଣୁ ମୋଟାମୋଟି ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି। 2 ତାରିଖ ପର୍ଯ୍ୟନ୍ତ ଏଭଳିଆ ଅବସ୍ଥା ଓଡ଼ିଶାର ବିଭିନ୍ନ ଜାଗାରେ ହେବ। ତେଣୁ 2 ତାରିଖ ପର୍ଯ୍ୟନ୍ତ ସତର୍କ ସୂଚନା ସାରା ରାଜ୍ୟବାସୀଙ୍କୁ ଦିଆହେଇଛି।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ ଅନୁଗୁଳରୁ ଆମ ସିନିୟର ରିପୋର୍ଟର ମାନସ ମିଶ୍ର ଯୋଡ଼ି ହେଉଛନ୍ତି। ମାନସ, ଅସହ୍ୟ ତାତି, ଅସହ୍ୟ ଗୁଳୁଗୁଳି, ଯଦି ଅନୁଗୁଳର ସ୍ଥିତି କଥା ଦେଖିବା, ଅନୁଗୁଳରେ କିଭଳି ଦେଖୁଛନ୍ତି ଆପଣ କଣ୍ଡିସନ?
ନିଶ୍ଚିତ ଭାବେ ଦୀପ୍ତି, ମୋଟାମୋଟି କହିପାରିବା ଅସହ୍ୟ ତାତିରେ ସିଝୁଛି ସାରା ଓଡ଼ିଶା। ଉପକୂଳରୁ ଉପାନ୍ତ, ଉପାନ୍ତଠୁ ଦକ୍ଷିଣ ସବୁଠି ବଢି ଚାଲିଛି ପାରଦର ମାତ୍ରା, ଉର୍ଦ୍ଧ୍ୱମୁଖୀ ରହିଛି ପାରଦର ମାତ୍ରା। ଦେଖି ଆପଣ 5 ଦିନ ଟ୍ରେଣ୍ଡ ଅନୁଗୁଳ ଦେଖିବେ, ପାଖାପାଖି 40ରୁ 43 ଡିଗ୍ରୀ ପର୍ଯ୍ୟନ୍ତ ପାରଦର ମାତ୍ରା ଛୁଇଁଛି। ଗତକାଲି ପାଖାପାଖି 40 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ଯଦି ଆପଣ ଭୁବନେଶ୍ୱର ତାପମାତ୍ରାକୁ ଦେଖିବେ, 37.2 ଡିଗ୍ରୀ ବର୍ତ୍ତମାନ ରେକର୍ଡ କରାଯାଇଛି ଏବଂ ହିଟ୍ ଇଣ୍ଡେକ୍ସ 52 ଡିଗ୍ରୀ ପାଖାପାଖି ରହିଛି। ଏବଂ ମୋଟାମୋଟି ଭାବେ ଯେଉଁଭଳି ଭାବେ ପାରଦର ମାତ୍ରା ବଢୁଛି, ପ୍ରମୁଖ କାରଣ ରହିଛି ଡିଫରେଷ୍ଟେସନ। ଯେହେତୁ ଅନୁଗୁଳ ଜିଲ୍ଲା ଏକ ଶିଳ୍ପବହୁଳ ଅଞ୍ଚଳ, ବଡ଼ ବଡ଼ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ରହିଛି। ରାଷ୍ଟ୍ରାୟତ୍ତ ଉଦ୍ୟୋଗରେ କୋଇଲା ଖଣିରେ ଲାଗୁଥିବା ନିଆଁ ଏବଂ ଫସିଲ ବର୍ଣ୍ଣିଂ ଯେଉଁ ସିଧାସଳଖ ହେଉଛି, ତାହା ଗୋଟେ ପାରଦର ମାତ୍ରାକୁ ବୃଦ୍ଧି କରିବାର ଏକ ପ୍ରମୁଖ କାରଣ ପାଲଟିଛି। ଏବଂ ପଲ୍ୟୁଟାଣ୍ଟସ କଥା କହିବା, ପାରାମିଟର ଲେବୁଲ ଯେଉଁଭଳି ଭାବେ ବଢି ଚାଲିଛି, ଯାହାଫଳରେ ତାର ମଧ୍ୟ ଗୋଟେ ସୋସାଇଟି ଉପରେ ବଡ଼ ଇମ୍ପାକ୍ଟ ପକେଇଛି। ତାପମାତ୍ରା ବୃଦ୍ଧିର ଅନ୍ୟ ଏକ ପ୍ରମୁଖ କାରଣ ପାଲଟିଛି। ଆମ ସହିତ ଅଧିକ ଆଲୋଚନା କରିବା, ଅନୁଗୁଳ କିଛି ପରିବେଶ କର୍ମୀ ଅଛନ୍ତି, ଅନୁଗୁଳବାସୀ ଅଛନ୍ତି। କେମିତି ଦେଖୁଛନ୍ତି ଆଜ୍ଞା, କ'ଣ ପ୍ରମୁଖ କାରଣ ରହିଛି ତାପମାତ୍ରା ବୃଦ୍ଧିର ପ୍ରମୁଖ?
ଅନୁଗୁଳ ଗୋଟେ ହେଉଛି ଶିଳ୍ପାଞ୍ଚଳ ଜିଲ୍ଲା ଭାବରେ ପରିଗଣିତ ହେଇଛି ଏବଂ ବହୁତ କଳକାରଖାନା ଏଠି ସ୍ଥାପନ ହେଇଛି ଏବଂ ମାଇନିଂ କାର୍ଯ୍ୟକ୍ରମ ଚାଲିଛି। ସବୁଠାରୁ ବଡ଼ କଥା ହେଲା ଯେ ଏ ଇଣ୍ଡଷ୍ଟ୍ରି ଏବଂ ମାଇନିଂ ପାଇଁ ବ୍ୟାପକ ଭାବରେ ଜଙ୍ଗଲ, ପ୍ରାକୃତିକ ଜଙ୍ଗଲକୁ ସଫା କରାହେଇଛି। ଏ ବିଗତ 3-4 ବର୍ଷ ହେଲାଣି ପାଖାପାଖି ହଜାର ହଜାର ହେକ୍ଟର ପ୍ରାକୃତିକ ଶାଳ ଜଙ୍ଗଲ ଧ୍ୱଂସ ପାଇଛି। ଅନୁରୂପ ଭାବରେ ଏଠି ହେଭି ଭେହିକିଲ୍ ଗୁଡ଼ାକ ସବୁ ଚାଲୁଛି ଏବଂ କୋଇଲା ଖାତରେ ମଧ୍ୟ ନିଆଁ ଲାଗୁଛି। ଏବଂ ବିଶେଷ କରି ଆମେ ଦେଖୁଛୁ ସହରାଞ୍ଚଳରେ ମଧ୍ୟ ଯେଉଁଟା ଆବର୍ଜନା ରହିଛି, ତାକୁ ମଧ୍ୟ ପୋଡ଼ାଯାଉଛି। ତ ଏଠି ଯାହା ସବୁ ତାପମାତ୍ରା ବୃଦ୍ଧି ହେଉଛି, ତାହା ସବୁ ମନୁଷ୍ୟକୃତ ଏବଂ ବିଶେଷ କରି ହେଉଛି କଳକାରଖାନା ଶିଳ୍ପ, ତାର ଯେଉଁ କାର୍ଯ୍ୟକ୍ରମ, ତାର ପ୍ରଭାବରେ ତାପମାତ୍ରା ବୃଦ୍ଧି ଘଟୁଛି।
ନିଶ୍ଚିତ ଭାବେ କେମିତି ଦେଖନ୍ତି, ଗୋଟିଏ ପଟେ ପାରଦର ମାତ୍ରା ବଢି ବଢି ଚାଲିଛି, ଲୋ ଭୋଲ୍ଟେଜ ଆଉ ୱାଟର ସ୍କାରସିଟି ମଧ୍ୟ ଅନୁଗୁଳ ଦେଖିବାକୁ ମିଳୁଛି, ୟାକୁ ନେଇକି ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ବର୍ତ୍ତମାନ ୱାଟର ସ୍କାରସିଟି ଅନୁଗୁଳରେ ପ୍ରବଳ ମାତ୍ରାରେ ରହିଛି ଏବଂ ଏ ପାଣିର ମାତ୍ର ଗୁଣାତ୍ମକ ପାଣି ଇଏ ନୁହଁ, ଖାରା ପାଣି ମିଳୁଛି। ତାପରେ ଦ୍ୱିତୀୟ ଜିନିଷ ହେଉଛି ଏଠି ଯେଉଁ କଳକବ୍ଜା ହେଲା, ଦେଖନ୍ତୁ ଜିନ୍ଦଲ ହେଲା, ଆପଣ ସକାଳୁ ଯଦି ଛାତ ଉପରେ ବି ଚାଲିଯିବେ, ଓପନ କୂଅ ଯେଉଁ ଅଛି, ଓପନ କୂଅ ଉପରେ ବି ମଧ୍ୟ ପଡୁଛି ସେ ତାର ଡଷ୍ଟ ଗୁଡାକ, ଛାତ ଉପରେ ବି ମଧ୍ୟ ପାଦରେ କଳା ଦାଗ ସବୁ ଲାଗିଯାଉଛି।
କେମିତି ହ୍ୟୁମିଡିଟି କେମିତି ରହୁଛି, ଟେମ୍ପରେଚର କେମିତି ରହୁଛି, କେମିତି ଅନୁଭବ କରୁଛନ୍ତି?
ଏଠି ଆଗ ଅପେକ୍ଷା ବର୍ତ୍ତମାନ ହ୍ୟୁମିଡିଟି ବଢିଛି ଏବଂ ଟେମ୍ପରେଚର ମଧ୍ୟ ବଢିଛି ଅନୁଗୁଳରେ।
ନିଶ୍ଚିତ ପକ୍ଷେ ମୋଟାମୋଟି ଭାବେ ଦୀପ୍ତି କହିପାରିବା, ପାରଦର ମାତ୍ରା ଏଠି ବଢିବାର ପ୍ରମୁଖ କାରଣ ରହିଛି ଯେତେବେଳେ କ୍ରପ୍ ଡେଷ୍ଟ୍ରକ୍ସନ ହେଉଛି, ଯେତେବେଳେ କୌଣସି ପ୍ରକାର କ୍ରପ୍ କରାଯାଉଛି, ସେଠି ଯୋଉ ସିନ୍ଥେଟିକ୍ ସାରକୁ ବ୍ୟବହାର କରାଯାଉଛି, ତାର ମଧ୍ୟ ବିଶେଷ କରି ନାଇଟ୍ରସ୍ ଅକ୍ସାଇଡ୍ ରିଲିଜ ହେଉଛି। ଏ ଗୋଟେ ସାଇଣ୍ଟିଫିକ ରିଜନ ମଧ୍ୟ ତାପମାତ୍ରା ବୃଦ୍ଧିର ପ୍ରମୁଖ କାରଣ ପାଲଟିଛି ଏବଂ ଯେହେତୁ ବିଭିନ୍ନ ଜାଗାରେ ଡିଫରେଷ୍ଟେସନ।
ବିଲକୁଲ, ତାପମାତ୍ରା ବୃଦ୍ଧିର ପ୍ରମୁଖ କାରଣ ଗୁଡ଼ିକ ଯାହା ଆପଣ କହୁଥିଲେ ମାନସ, ଏବଂ ଏଠି ତାତି ଏବଂ ଯାହା ହିଟ୍ ୱେଭ୍ କଣ୍ଡିସନ ରହିଛି ଏଠି ଅସ୍ତବ୍ୟସ୍ତ କରୁଛି ଲୋକଙ୍କ ଜନଜୀବନକୁ। ଧନ୍ୟବାଦ ଆପଣଙ୍କୁ। ଅନୁଗୁଳରୁ ଆମ ସିନିୟର ରିପୋର୍ଟର ମାନସ ମିଶ୍ର ଯୋଡ଼ି ହୋଇଥିଲେ ସବିଶେଷ ଆଲୋଚନାରେ।